ନିଶ୍ଚିତ ଭାବରେ ଆଜ୍ଞା, ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ଗସ୍ତ ଯଦି ଥାନ୍ତା, ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରନ୍ତୁ। କିନ୍ତୁ ସେ ଓଡ଼ିଶା ଗସ୍ତରେ ଅଛନ୍ତି। ସେ ଗଞ୍ଜାମ ଯିବାର ଥିଲା। ସେ ଗଞ୍ଜାମ ଯେତେବେଳେ ଉପକୂଳ ଅଞ୍ଚଳରେ ଯେତେବେଳେ ବର୍ଷାର ସମ୍ଭାବନା ଅଛି, ତେଣୁ ସେ ଝାରସୁଗୁଡ଼ା ଗସ୍ତରେ ଆସୁଛନ୍ତି। ଝାରସୁଗୁଡ଼ାକୁ ସେ ପ୍ରାୟ ଆସୁନାହାନ୍ତି। ମୁଁ ଭାବୁଛି ସେ ଓଡ଼ିଶା ଗସ୍ତ କିମ୍ବା ଓଡ଼ିଶାକୁ ସେ ବୁଲିବା ଆସିବାର ଥିଲା, ସେଥିପାଇଁ ସେ ଝାରସୁଗୁଡ଼ା ଆସୁଛନ୍ତି। ଯଦି ସେ ଝାରସୁଗୁଡ଼ା ଆସୁଛନ୍ତି, ସେ କହିବେ କି ଝାରସୁଗୁଡ଼ାରେ ଗୋଟେ ବିଗତ ଦିନରେ ଗୋଟେ ଓଭରବ୍ରିଜ୍ର ମାଳିମୁଣ୍ଡା, ଏଇ ଯେଉଁ ଆପଣଙ୍କର ଘନଶ୍ୟାମ ହେମଲତା ସ୍କୁଲ ପାଖରେ ଗୋଟେ ଓଭରବ୍ରିଜ୍ର ସେଇଠି ଦେଇଥିଲେ, ସେଇଠି ଇନଗୁରେସନ୍ ପାଇଁ ଇଏ କରିଥିଲେ, କହିଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିଲା କି? କିମ୍ବା ଯଦି ଆମେ ଆଜି ଯୁବ ସମାବେଶର କଥା ଲାଗିବା, ସେ ଯୁବ ସମାବେଶରେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ କି ଝାରସୁଗୁଡ଼ା ଗୋଟେ କଲେଜ ହେଇପାରିଲା କି? ଝାରସୁଗୁଡ଼ା ଗୋଟେ ଡିଗ୍ରୀ କଲେଜ ହେଇପାରିଲା କି? ଝାରସୁଗୁଡ଼ାରେ ଆଜ୍ଞା ଯୁବ ସମାବେଶ କାହା ପାଇଁ? ଯୁବକମାନେ ଆଜ୍ଞା ଏଇଟା ଶିକ୍ଷିତ ହେବାର କଥା। ଝାରସୁଗୁଡ଼ା ଗୋଟେ ଡିଗ୍ରୀ କଲେଜ ନାହିଁ, ଗୋଟେ ମେଡ଼ିକାଲ କଲେଜ ନାହିଁ, ଗୋଟେ ଫାର୍ମାସ୍ୟୁଟିକାଲ କଲେଜ ନାହିଁ। ତ ଏଇ ଯୁବ ସମାବେଶ କାହା ପାଇଁ ଆଜ୍ଞା? ଏଇ ଯୁବକମାନଙ୍କୁ ଝାରସୁଗୁଡ଼ା ଜିଲ୍ଲାରେ ଆପଣ ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ଶିଳ୍ପ ମାଳମାଳ, ଖଣି ଖଦାନ ମାଳମାଳ, କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ ବେକାରୀ ସମସ୍ୟା ବି ମଧ୍ୟ ମାଳମାଳ। ଝାରସୁଗୁଡ଼ା ଜିଲ୍ଲାରେ ନିଯୁକ୍ତି ମେଳା ଯେତେବେଳେ ବାହାରୁଛି, ଝାରସୁଗୁଡ଼ା ଜିଲ୍ଲାରେ ନିଯୁକ୍ତି ମେଳା ଜାଗାରେ କପଡ଼ା ଦୋକାନ, ମାର୍ବଲ ଦୋକାନ ମାନଙ୍କରେ ନିଯୁକ୍ତି ବାହାରୁଛି। ତ ଏଇ ଯେଉଁ ଝାରସୁଗୁଡ଼ା ଯେଉଁ ଯୁବକ ଯୁବତୀ ଅଛନ୍ତି, ସେଇମାନେ କାହାକୁ କାହା ଯୁବ ସମାବେଶ କାହା ପାଇଁ କରିବେ ପ୍ରଧାନମନ୍ତ୍ରୀ? ଝାରସୁଗୁଡ଼ା ଜିଲ୍ଲାରେ ପ୍ରଦୂଷଣ ଗୋଟେ ବହୁତ ବଡ଼ ସମସ୍ୟା। ପ୍ରଧାନମନ୍ତ୍ରୀ କହିପାରିବେ କି ପ୍ରଦୂଷଣ କମ୍ପାନୀମାନଙ୍କୁ, ଶିଳ୍ପାନୁଷ୍ଠାନମାନଙ୍କୁ କହିପାରିବେ କି ତୁମେ କ'ଣ ପାଇଁ ପ୍ରଦୂଷଣ କରୁଛ, ପ୍ରଦୂଷଣ ବନ୍ଦ କର ବୋଲି କହିପାରିବେ କି? ତ ଯୁବ ସମାବେଶ କାହା ପାଇଁ? ତ ବର୍ତ୍ତମାନ ଯେଉଁ ଗସ୍ତ ହେଉଛି, ତାହା ଭବିଷ୍ୟତରେ ଆଜି ମୁଁ ପ୍ରଦୀପ, ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତଙ୍କର ମୁଁ ଗୋଟେ ଷ୍ଟେଟମେଣ୍ଟ ଶୁଣୁଥିଲି। ସେ ଷ୍ଟେଟମେଣ୍ଟ କହୁଛନ୍ତି, ପ୍ରଧାନମନ୍ତ୍ରୀ ଯେଉଁ ଜାଗାକୁ ଆସିବେ ସେ ଜାଗାଟା ମୋଦି ଷ୍ଟାଡ଼ିୟମ୍ ହେଇଯିବ। ଯଦି ମୋଦି ଷ୍ଟାଡ଼ିୟମ୍ ହେଇଯିବ କଥା ଲାଗୁଛନ୍ତି, ତାହେଲେ ଏଇଟା ଆସନ୍ତା ଦିନମାନଙ୍କରେ ପୁଣି ଅଦାନୀ ଅମ୍ବାନୀକୁ ଦେଇଦେବେନି ତ ଝାରସୁଗୁଡ଼ା ଜିଲ୍ଲାର ଆଉ କୌଣସି ଅଞ୍ଚଳ? ତ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ସୃଷ୍ଟି କରିବ ଏଇ ଜାଗାରେ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆସିବା ସମୟରେ ପଞ୍ଚପଡ଼ା ଠାରୁ ଆପଣ ଯଦି ବାଇପାସ୍ ରୋଡ଼ ଯେତିକି ସବୁ ଜାଗା ଅଛି, ସବୁ ଜାଗାରେ ଆସ୍ ପରିଚାଳନା, ଏଇ ଜାଗାରେ ଆସ୍ ପକେଇକିରି ଆସ୍ ଡମ୍ପିଂ କରାଯାଉଛି ଏବଂ ତାକୁ ଆସ୍ ମ୍ୟାନେଜମେଣ୍ଟ କରାଯାଉଛି। ସେଇ ଜାଗାରେ ଆସ୍ ପରିଚାଳନା କରାଚାଲିଛି ପ୍ରଧାନମନ୍ତ୍ରୀଙ୍କ ଆସିବା ନାଁରେ, ଗସ୍ତ ନାଁରେ। ତ ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉନି? ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଇପାରୁଛି କି? ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଖଣି ଖଦାନରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ତାଙ୍କୁ ଉଚିତ ନ୍ୟାୟ, ଉଚିତ ପାଉଣା ମିଳୁଛି କି? ଉଚିତ ତାଙ୍କୁ ନିଯୁକ୍ତି ମିଳୁଛି କି? ଯଦି ମିଳୁନି, ତ ଏଇ ଯୁବ ସମାବେଶ କାହା ପାଇଁ ଆଜ୍ଞା? ଆପଣଙ୍କ ମାଧ୍ୟମରେ ମୁଁ ଆଉ ଗୋଟେ କଥା କହିଦେବାକୁ ଚାହେଁ। ଝାରସୁଗୁଡ଼ା ଜିଲ୍ଲାରେ ଗତକାଲି ସବୁ କଲେଜମାନଙ୍କରେ ଇନଷ୍ଟ୍ରକ୍ସନ୍ ଅଛି କି ସମସ୍ତେ ଯାଇକରି ସବୁ ସ୍କୁଲ କଲେଜର ଛୁଆମାନଙ୍କୁ ନେଇକରି ସେଇ ଜାଗାରେ ଖାଲି ଭିଡ଼ କରିବା ପାଇଁ ବସ୍ ଲାଗିବ ଏବଂ ସମସ୍ତଙ୍କୁ ସେଇ ଜାଗାରେ ନେଇକରି ତାଙ୍କର ଭିଡ଼ ଦେଖେଇବେ। ଆଜ୍ଞା, ସେ ଛୁଆମାନଙ୍କର ଭବିଷ୍ୟତ ପାଇଁ ଆପଣ କେବେ ଚିନ୍ତା କରିଛନ୍ତି? ଆମେ ପ୍ରଧାନମନ୍ତ୍ରୀକୁ ନିଶ୍ଚିତ ଭାବରେ ବିରୋଧ କରିବୁ। ଆଉ ଏଇ ବିରୋଧ କ'ଣ ପାଇଁ ହେଉଛି ଜାଣିଛନ୍ତି ଆପଣ? ଏଇ ବିରୋଧ ହେଉଛି ଏଇ ଯେଉଁ ଝାରସୁଗୁଡ଼ା ଯେଉଁ ଆକ୍ସିଡେଣ୍ଟାଲ ଯେଉଁ ମନ୍ତ୍ରୀ ବିଧାୟକ ସବୁ ଜିତିଛନ୍ତି, ଏ ସରକାର ଯେଉଁ ଅଛି, ଏ ରଙ୍ଗମରା ସରକାର, ଏ ବିଜେପି ସରକାର, ଆଜ୍ଞା, ଇଏ ହେଲା ସବୁଠୁ ଲୋକମାରଣା ସରକାର ଆଜ୍ଞା। ଯୁବକ ଯୁବତୀମାନଙ୍କର କଥା ଲାଗୁଛନ୍ତି। ବର୍ତ୍ତମାନ ଆଜ୍ଞା ନିଶାମୁକ୍ତ ଜାଗାରେ ଆଜ୍ଞା ନିଶା ଚାରିଆଡ଼େ ନିଶା ରେ ଭରି ସାରିଲେଣି ଏ ସରକାର। 70 ମଦ ଦୋକାନ ଆଉ ଖୋଲିବେ। ତ ଏଇ ଯୁବ ସମାଜ କ'ଣ କରିବେ? କ'ଣ ଏଇ ସମାବେଶ କାହା ପାଇଁ? ଆପଣ ଦେଖନ୍ତୁ, ଚାଷ ଜମିରେ ଗଦା ଗଦା ପାଉଁଶ ପଡ଼ିକି ସବୁ ଚାଷ ଜମି ନଷ୍ଟ ହେଉଛି। ସେ ଚାଷ ଜମି ଯେଉଁ ଯୁବକ ଯୁବତୀ, ଯେଉଁ ଯୁବକମାନେ ସେଇ ଜାଗାରେ ଚାଷ କରିଛନ୍ତି, ସେ ଚାଷୀମାନଙ୍କର ଆଜି ଧନ ଜୀବନ ସବୁ ନଷ୍ଟ ହେଲାଣି। ତ ଏଇ ଯୁବ ସମାବେଶ କାହା ପାଇଁ? ତ ସେଥିପାଇଁ ନିଶ୍ଚିତ ଭାବରେ ଜିଲ୍ଲା କଂଗ୍ରେସ ପ୍ରଧାନମନ୍ତ୍ରୀ ଗସ୍ତକୁ ନିଶ୍ଚିତ ଭାବରେ ବିରୋଧ କରିବ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.